ଜନଶୁଣାଣି ପାଲଟିଲା ରଣକ୍ଷେତ୍ର। ସୁନ୍ଦରଗଡ଼ କୋଇଟା ବ୍ଲକରେ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣିକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଲୋକେ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଛି। ଶୁକ୍ରବାର ଦିନ ସୁନ୍ଦରଗଡ଼ କୋଇଟା ବ୍ଲକର ଘୋଡ଼ାବୁଢ଼ାଣୀ ସ୍କୁଲରେ ଏସ୍ଆର୍ ଷ୍ଟିଲ୍ ପକ୍ଷରୁ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ଜନଶୁଣାଣି ଚାଲିଥିଲା। ଏଥିରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜନଶୁଣାଣିକୁ ତିନୋଟି ଗାଁର ଲୋକେ ବିରୋଧ କରିଥିଲେ। ଫଳରେ ଜନଶୁଣାଣି ଅଞ୍ଚଳ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ଫଳରେ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପୋଲିସର ଲାଠି ପ୍ରହାରରୁ ଛୋଟ ପିଲା ଓ ମହିଳା ବାଦ୍ ପଡ଼ିନଥିଲେ। ଏଭଳି ପରିସ୍ଥିତିରେ ହିଁ କମ୍ପାନୀ କର୍ତ୍ତୃପକ୍ଷ, ପୁଲିସ ଓ ପ୍ରଶାସନ ଉପସ୍ଥିତିରେ ଜନଶୁଣାଣି ଜାରି ରହିଥିଲା। ସେପଟେ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରିଛି ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ଏହା ଏକ ଯୋଜନାବଦ୍ଧ ବିରୋଧ।
ଏଇ ଜନଶୁଣାଣିରେ ଆମର ସରପଞ୍ଚ ଚେୟାରମ୍ୟାନକୁ ଆଜି ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇ ନାହିଁ, ଗାଁରେ ବି ନୋଟିସ୍ ଦିଆଯାଇ ନାହିଁ, ଆଉ ଯୋଉ ମାଇକ୍ ବି ବଜାଯାଇନି, ପ୍ରଚାର ବି କରାଯାଇ ନାହିଁ, ଆଉ ଯୋଉ ପୋଲିସ ସଭା ବି ହେଇନି। ଇଲିଗାଲ ପୋଲିସ ସଭା କରିକି ଲୋକ ଛୋଟ ଛୋଟ ଛୁଆକୁ ସିଗ୍ନେଚର କରିକି ସେଇ ଯୋଉ ପୋଲିସକୁ ଧରିକି ଲଢୁଛନ୍ତି ସମସ୍ତେ।
ପ୍ରଶାସନ ଏବଂ କମ୍ପାନୀ ବାହାରୁ ଗୁଣ୍ଡା ଆଣି, ଝାଡ଼ଖଣ୍ଡ ବିହାରରୁ ଗୁଣ୍ଡା ଆଣି ଚଢ଼େଇ ଦେବା ପାଇଁ ଚାହୁଁଥିଲେ। ଏହାକୁ ମାଲଡା ପଞ୍ଚାୟତବାସୀ ଏବଂ ଆମ ଅଞ୍ଚଳର ସେଗାସାହି, ଗଡାବୁଣିଣୀ ଏବଂ କଡ଼ମଙ୍ଗ ଗ୍ରାମବାସୀ, ଏ ଅଞ୍ଚଳର ଟୋଟାଲ ଜନତା ବିରୋଧ କରୁଛନ୍ତି।
ଜନଶୁଣାଣିରେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଛି। ଆଉ ଏଥିରେ 43 ଜଣ ଲୋକ, ଏଇ ତିନିଟା ଏକ ଗ୍ରାମବାସୀ ଗାଁର, ସେମାନେ ନିଜର ସୁଚିନ୍ତିତ ମତାମତ ରଖିଛନ୍ତି ଏବଂ ସେଗୁଡ଼ାକୁ ଆମେ ମଧ୍ୟ ଲିପିବଦ୍ଧ କରିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଏସ୍ଆର୍ ଷ୍ଟିଲ୍ ପକ୍ଷରୁ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଯେଉଁ ଜନଶୁଣାଣି କରାଯାଉଥିଲା, ସେହି ସମୟରେ ତିନୋଟି ଗାଁର ଲୋକ ଏହାକୁ ବିରୋଧ କରୁଥିଲେ। ଏମିତିକି ପୁଲିସ ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, କିନ୍ତୁ ତାହାରି ମଧ୍ୟରେ ଜନଶୁଣାଣି ଜାରି ରହିଥିଲା। କଣ ରହିଛି ଏ ସମ୍ପର୍କରେ ଅପଡେଟ୍ ଖବର?
ହଁ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଜନଶୁଣାଣି ଯୋଉ ହୁଏ, ସେମାନଙ୍କର ଅଭିଯୋଗ ଶୁଣିବାକୁ ସ୍ଥାନୀୟ ଜନସାଧାରଣ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ଅଭିଯୋଗ କରିଥାନ୍ତି, ତାଙ୍କ ଅଭିଯୋଗ ଶୁଣିବା ପାଇଁ ସେଟା ଉଦ୍ଦିଷ୍ଟ ଥାଏ। କିନ୍ତୁ ଏଠାରେ ଯୋଉ ତିନିଟି ଗାଁ, ଯୋଉ କଳମଙ୍ଗ, ମାଲଦା ଏବଂ ଗୋଡାବୁଣାଣୀ, ତିନିଟି ଗ୍ରାମବାସୀ ଆସିକି ପ୍ରବଳ ମାତ୍ରାରେ ବିରୋଧାଭାସ ତାଙ୍କର ପ୍ରକଟ କରିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପୂର୍ବରୁ ପୋଲିସ ଏବଂ ପ୍ରଶାସନ ସହିତ ମିଶି ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଥିଲା ଭଳିଆ ଜଣାପଡୁଥିଲା ଏବଂ ସେମାନଙ୍କୁ ତାଙ୍କର ଯୋଉ ଅଭିଯୋଗ ଥିଲା, ଅଭିଯୋଗ ଶୁଣିବା ପାଇଁ ମଞ୍ଚ ପାଖକୁ ସେମାନଙ୍କୁ ଛଡାଯାଇ ନଥିଲା ଏବଂ ସେମାନେ ତା ସତ୍ତ୍ୱେ ବି ପ୍ରବଳ ମାତ୍ରାରେ ବିରୋଧ କରିଥିଲେ ଏବଂ ପରିସ୍ଥିତି ଏଭଳି ସ୍ତରକୁ ଯାଇଥିଲା ଯେ ହାତାହାତି ହେଇଥିଲା ପୋଲିସ ଏବଂ ପୋଲିସ ପକ୍ଷରୁ ମଧ୍ୟ ଲାଠି ହେଇଥିଲା ଏବଂ ଲାଠି ଚାର୍ଜରେ ଛୋଟ ଛୁଆ ମଧ୍ୟ ଆହତ ହେଇଥିଲେ, ମହିଳାମାନେ ଆହତ ହେଇଥିଲେ, ବୃଦ୍ଧା ଏବଂ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଥିଲେ। ତା ସତ୍ତ୍ୱେ ମଧ୍ୟ ଆହୁରି ଜୋରରେ ତୀବ୍ର ହେଇଥିଲା ବିରୋଧାଭାସ। ତାପରେ ଉପଜିଲ୍ଲାପାଳ ସେଠି ବଣେଇର ଉପସ୍ଥିତ ଥିଲେ। ତ ଉପଜିଲ୍ଲାପାଳ ଯିଏ, ସେ ଆସିକି ହାତ ଯୋଡିକି ସେମାନଙ୍କୁ ପ୍ରାର୍ଥନା କରିଥିଲେ। ତା ସତ୍ତ୍ୱେ ବି ସେମାନେ ସେଥିରୁ ନିବୃତ୍ତ ହୋଇନଥିଲେ। ପ୍ରବଳ ମାତ୍ରାରେ ବିରୋଧୀ ଥିଲା ଏବଂ ସପକ୍ଷବାଦୀ ମାନେ ଯୋଉମାନଙ୍କୁ ସବୁ ଯୋଗାଡ଼ କରାଯାଇଥିଲା କମ୍ପାନୀ ଆଡୁ, ସେମାନେ ସବୁ ଚୁପଚାପ ବସିଥିଲେ। ଯେହେତୁ ସେମାନେ ସ୍ଥାନୀୟ ବାସିନ୍ଦା, ସେମାନଙ୍କର ବି ବିରୋଧାଭାସ ଅଛି, କିନ୍ତୁ ସେମାନଙ୍କୁ କୌଣସି ନା କୌଣସି ଉପାୟରେ ତାଙ୍କୁ କାବୁ କରିନେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ସେମାନେ ଚୁପଚାପ ବସିଥିଲେ, କିନ୍ତୁ ବିରୋଧାଭାସଟା ବହୁତ ତୀବ୍ର ହେଇଥିଲା। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେଇଟାକୁ ଜାରି ରଖିଥିଲା ଜନଶୁଣାଣି ଏବଂ।
ନିହାତି ରୂପେ ପ୍ରତାପ, ଏହି ଜନଶୁଣାଣିକୁ ଯେତେବେଳେ ଗ୍ରାମବାସୀମାନେ ବିରୋଧ କରିଥିଲେ, ସେତେବେଳେ ଏମିତି କିଛି ପରିସ୍ଥିତି ଉପୁଜିଥିଲା ଯାହା ବର୍ତ୍ତମାନ ସମୟରେ ଆଖି ସାମ୍ନାରେ ରହିଛି। ପୁଲିସ ଗ୍ରାମବାସୀ ଧସ୍ତାଧସ୍ତି ହୋଇଥିଲେ, ଏମିତିକି ଲାଠି ଚାଳନା କରିଥିଲା ପୁଲିସ। ଛୋଟ ପିଲାଠୁ ଆରମ୍ଭ କରି ମହିଳା ମଧ୍ୟ ବର୍ତ୍ତି ନଥିଲେ ଏଥିରୁ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା, ଜିଲ୍ଲାପାଳ ଏଇଠି ଯାହା ମତ ରଖୁଥିଲେ କି ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ତେବେ କାହିଁକି ଏଭଳି ମତ ରଖିଲେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।